କାଳପଡ଼ା ନିର୍ବାଚନ ମଣ୍ଡଳୀର ଲୁଣିମାଠିଆ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ିରହିଛି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୁଣିମାଠିଆ ସବରପଡ଼ା ଏକବିଂଶ ଶତାବ୍ଦୀରେ ପାଦ ଦେଇ ମଧ୍ୟ ସର୍ବନିମ୍ନ ମୌଳିକ ଅଧିକାରକୁ ଛୁଇଁ ପାରୁନାହାନ୍ତି।
ଆମର ତ ଭଙ୍ଗା ଘର, ଆମର ତ ଘରକୁ ଘର ନାହିଁ, ଦୁଆରକୁ ଦୁଆର ନାହିଁ, ଆମେ ତ କେମିତି ହେଇକି ରହିବା? ଆମର ତ କିଛି ବି କୁକୁର ବିଲେଇ ସମସ୍ତେ ପଶୁଛନ୍ତି।
କୁକୁର ବିଲେଇ ପୋଷୁଛୁ।
ବିଲ ବାଡ଼ି ଥିଲା, ତାକୁ ଚାଷବାସ କରିବାକୁ ସୁଦ୍ଧା ପାରିନି, ଜବରଦସ୍ତ କରି ନେଲା, ଆମକୁ କେଶ ବେଶକୁ ଦେଲା। ଦାଣ୍ଡ ବାଟରେ ଚାଲି ବୁଲି ପାରୁନି, ଆମେ କେମିତି କରି ଖାଇବା? ଆମର ତ ଖଟିବା ଲୋକ, ଖଟିବା ପାରିବେନି, ଆଉ କେମିତି ଖାଇବା? ଆମର ତ କିଛି ନାହିଁ, ଗୋଟେ ସ୍କୁଲ ନାହିଁ, ଗୋଟେ ଟ୍ୟୁବୱେଲ୍ ନାହିଁ, ଗୋଟେ ଘର ନାହିଁ, ଗୋଟେ ଦୁଆର ନାହିଁ, ଗୋଟେ କିଛି ନାହିଁ। ଆମେ କେମିତି ଚଳିବା? କେତେ କେତେ ଭଲ ଭଲ ଲୋକ ଆସୁଛନ୍ତି, ଲୋକ ବଡ଼ ଲୋକର କାମ କରୁଛନ୍ତି, ଆମକୁ କେହି କାମ କରିନି।
ଏ ବୋଉ, ସବୁଠୁ ଖାବାର ରଖିଛି, କୁକୁଡ଼ା ଖାଇନି ଦେଖବ।
ଆମର କେହି ଗୋଟେ ପଚାରିନାହିଁ ତୁମେ କେମିତି ଅଛ, କେମିତି ନ ଅଛ, କେହି ପଚାରିନି। ତାହେଲେ ଆମେ ଚଳିବୁ କେମିତି? ଆମେ ଦେଶରେ ନାଗରିକ ନୁହଁ କ'ଣ? ଆମେ ତ ଭୋଟ ଦେଉছি, ଆମେ ତ ସବୁ ଦେଉଛନ୍ତି, ଆମର କାହିଁ କିଛି ହେଇନି। ବିଲ ବାଡ଼ି ଟିକେ ମିଳୁନି, ଲୁଗାପଟା ଗୋଟେ ପିନ୍ଧି ପାରିନି, କେମିତି ଆମେ ଚଳିବା? ଆମର କିଛି ଭରସା ନୁହଁ। ଖଟି ଖାଇଲେ ହେଲେ ଖାଇଲି, ନହେଲେ ନାହିଁ। କିଏ ଆଣିଦେବ? ଆଣିବା ଲୋକ କାହିଁ? ଗୋଟେ ଗୋଟେ ପୁଅ ଯେ ଯାହାର ରୋଜଗାର କରି ପାରିଲେ ସିନା ଖାଇବାକୁ ଦେବେ, ନ ପାରିଲେ କେଉଁଠୁ ଦେବେ? ସେମାନେ ତ ଦେଇପାରିନି, ଆମେ କ'ଣ କରିବା?
ତାଙ୍କ ସଂସାରକୁ।
ଆମର 100 ଲୋକ ଅଛନ୍ତି ସାର୍, ଏଠି 100 ଘର ଅଛି ସାର୍। ସମସ୍ୟା ତ ଏଇ ତ ସବୁ ତ ଏଇ ଦେଖୁନାହାନ୍ତି ଆପଣ ଆସିଛନ୍ତି, କେମିତି ଆସିଲେ? ବାଲିରେ ଆସିଛନ୍ତି। ଚାଲ ସହର ବଜାର ଦେଖେଇଦେବୁ ସାର୍, ତମର ସବୁ ଚଲେଇଛି ଢଳେଇ, ଘର ପର୍ଯ୍ୟନ୍ତ ଢଳେଇ ଚାଲିଛି। ଆମର ତ ସାର୍ ଟୋଟାଲ୍ ନାହିଁ। ବାଲିରେ ଆସିଲେ ଚକା କେମିତି କ'ଣ ଏତେ ପର୍ଯ୍ୟନ୍ତ ଆସିଲେ? ଚକା ତମର ସ୍ଲିପ୍ ହେଲାନି ବାଟରେ କାହିଁ? ଲାଟିନ୍ ଫାଟିନ୍ ବି ନାହିଁ ଆମର, ଫାଙ୍କାରେ ବସୁଛି ଝାଡ଼ା, ବୋହୂ ଝିଅ ଭଲ ମନ୍ଦ ବସୁଛନ୍ତି ଫାଙ୍କାରେ। ଆମର ଏଇଠି ଘର ଇଏ ଲାଟିନ୍ ଫାଟିନ୍ ପୁଡ଼ିଆ ଫୁଡ଼ିଆ ବି ସାର୍ ଆମର ନାହିଁ।
କରୁଛୁ ଇନ୍ଦିରାବାସ କିଛି ମିଳିନି?
ନାଇଁ, ଭୋଟ ନେଲା ବେଳେ ସାର୍ ଆଗେ ନେଇଯାଆନ୍ତି, କହନ୍ତି ଆମେ ଦବୁ ଦବୁ, ଦେଖିଲା ବେଳକୁ ଦୁର୍ଗା ଦେଖି ଦେଇକି ପଳେଇ ଯାଆନ୍ତି। ଆର ବର୍ଷକୁ ଆଉ ନାହିଁ। ଆର ବର୍ଷ ଦେଲେ ଯାଏ ଆମେ ପୁଣି ସେଇ ମାନେ ସେଇ କଥା କହୁଛନ୍ତି ନା ଦବୁ ଦବୁ ବୋଲି, ହେଇ ଭଲରେ ନେଇଗଲା ପରେ ଆଉ ନାହିଁ।
କୌଣସି
ବିଡ଼ିଓ ବି ସେ ଦେଖିବା ବି ଆସୁନି। ଏଇ ଦେଖୁନା, ଦେଖିଥିଲେ ଏଇ ବାଲି ଜାଗାରେ କାହିଁ ବୁଲୁଥାନ୍ତା? ରୋଡ଼ରେ ପରା ବୁଲୁଥାନ୍ତା, ଗାଡ଼ି ମଟର ନେଇକି ବୁଲୁଥାନ୍ତେ। ଆମେ ସିନା ଗରିବ ଲୋକ, ହେଲେ ତମେ ତ ଧନୀ ଲୋକ, ତମେ ତ ବୁଲିଥାନ୍ତ ରୋଡ଼। ହଁ, ବାବୁରେ ଜାଗା ଦେଇଛି, ଚାଲ ତାଙ୍କ ଗାଁ ଟିକେ ବୁଲି ଆସିବୁ, ଦେଖି ଆସିବୁ ନା ନାହିଁ? ଦେଖି ଆସିବୁ ଭଲ ମନ୍ଦ କ'ଣ ତାଙ୍କର ଭଲରେ ଅଛନ୍ତି ଗରିବ ଲୋକ ନା କେମିତି ଅଛନ୍ତି, ଆମେ ଟିକେ ଦେଖି ଆସିକି ଯିବୁନୁ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପେଟଛଳା ପଞ୍ଚାୟତର ସବରପଡ଼ା ଲୁଣିମାଠିଆ ଗାଁ। ଏହି ଗାଁରେ ବାସ କରନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକେ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଏହି ସବରପଡ଼ା ବସ୍ତିକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ପାନୀୟ ଜଳ ସମସ୍ୟା ନ କହିଲେ ଭଲ। ଏହି ଶବର ବସ୍ତିରେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧା ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି।
ଆମର କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, ଜମି ଜାଗା କିଛି ନାହିଁ। ମୁଁ ଯେତେବେଳେ ଭିକ ମାଗୁଛି ସେତେବେଳେ ମୁଁ ବୁଢ଼ା ହେଲା ପେରାଲିସ ମୋ ସ୍ୱାମୀ, ମୋର ଗ୍ୟାଷ୍ଟ୍ରିକ୍ ରୋଗ, କେହି ଦୁଇ ପଇସା ଦେଇନି। ଦେଲେ ସିନା ମୁଁ ଆମେ ଡାକ୍ତର ଚିକିତ୍ସା ହେବି। ମୋର ଘର ଦୁଆର ନାହିଁ, ଭାଙ୍ଗା ଘରରେ କୁକୁର ପଶୁଛି, ବିଲେଇ ପଶୁଛି। ଦୁଇଟା ଯଦି ଭିକ ମାଗି ନେଇ ଆସିଲି କୌଣସି ଜିନିଷ, ବିଲେଇ ଖାଇଦେଉଛୁ ଚାଉଳ। ଆଉ ମୁଁ କ'ଣଟା କରିବା କି ପାଇଖାନା କରିବା, ତା ଲାଟ୍ରିନ୍ ଗୋଟେ ନାହିଁ। ଆମେ କେତେ ଦୁଃଖରେ ଅଛି। ଭୋଟ ସମୟରେ ତ ଭୋଟ ନେଉଛ, ଗୋଟେ ଭୋଟ ଦାମ ହେଲା ଲାଖେ ଲାଖେ ଟଙ୍କା। ତମେ ଆଜ୍ଞା କିଛି ଆମର କରିଦେଲ ନାହିଁ, ଭୋକ ଦୁଃଖ କିଛି ବୁଝିଲ ନାହିଁ। କ'ଣଟା ବୁଝୁଛ? ଆମେ ମରିଯାଇ, ଗୋଟେ ଲୁଗା ନାହିଁ, ଗୋଟେ ଚାଦର ନାହିଁ ଯେ ଘୁରି କରି ଚିରା ଲୁଗା ଭିକ ମାଗି ଆଣି, ଚିରା ଲୁଗା ଘୁରି କରି ରହିବା। ତାହେଲେ ତମେ ବଡ଼ ଲୋକ ହଉଛ, ତମେ ଆମକୁ ଟିକେ ତମେ ସାହାଯ୍ୟ କର, ଆମେ ଟିକେ ମଣିଷ ହୋଇ। ଜମି ଜାଗା ନାହିଁ। ଏ ବିଷୟ ଅଚିନ୍ତ ବାବୁକୁ କହିଦେଲି, ଅଚିନ୍ତ ବାବୁ କିଛି ନାହିଁ, କିଛି ଶୁଣିନି, କିଛି କରିନି ନା କିଛି ନାହିଁ। ନାଇଁ ମାନେ ତାଙ୍କର ମାନେ କହୁଛି ହଉ କରିଦେବି କରିଦେବି, କେତେ ଦିନ କରିବ? ଭୋଟ ସମୟ ତ ନଉଛ।
ସାର୍, ଏଠି କ'ଣ କରିବୁ? ଆମର ତ ଏଇ ଅବସ୍ଥା ଏମିତି, ଆମର ଦୀର୍ଘ ଜେଜେ ଅମଳ ଅବସ୍ଥାରେ ଆମେ ଅଛୁ। ଏଇ ରାସ୍ତାଘାଟ କିଛି ସୁବିଧା ନାହିଁ, ଘରର ବି କିଛି ସୁବିଧା ନାହିଁ। ଭୋଟ ବେଳେ ଆମକୁ ନେତା ଆସିକି ଆମକୁ ଭୋଟ ଦିଅ, ଭୋଟ ଦେଇ ନେଇଯାଉଛନ୍ତି।
ନେଇଯାଉଛନ୍ତି।
ତାପରକୁ ଆମକୁ ଦେଖିଲା ବେଳକୁ କେହି ଆଉ ପରବର୍ତ୍ତୀରେ କେହି ଆସୁନାହାନ୍ତି। ଆଉ ଆମେ କରିବୁ କ'ଣ? ନେତାଙ୍କ କଥାରେ ଆମେ ସବୁ ସମୟ ମାତିକି ରହିଛୁ। ଆଉ ଆମେ ତ ଦେବା କଥା ଦେବୁ ଆଉ।
ହଁ, ଦେବେ, ଆମେ ତ ଦବୁ ଆଉ ସେମାନେ ନେଇକିନା ଭଲ କଥା ନେଇକିନା ସେ ଆଉ ଦେବା ପାଇଁ।
ତାପରେ ସେମାନେ ଏମିତି କରୁ କରୁ ଆମର ଦୀର୍ଘ ଜେଜେ ଅମଳ ଅବସ୍ଥାରେ ଗଲୁ। ଦେଖୁଛୁ ଗୋଟେ ପେସେଣ୍ଟ ଯଦି ଆମର ଏବେ ଅସୁବିଧାରେ ପଡ଼ିବ,
ଏ ବାଲି ରାସ୍ତାରେ କେମିତି ଯିବା ଆସିବା କରିବେ ସାର୍ ଦେଖନ୍ତୁ।
ବାଧ୍ୟରେ ଆମେ କାନ୍ଧରେ ନେଇକି ରୋଡ଼ ପର୍ଯ୍ୟନ୍ତ ପହଞ୍ଚଉଛୁ। ସେଥିପାଇଁ ଆମର ବହୁତ କିଛି ଅସୁବିଧା ଆମର ଅଛି। ପାଣିର ବି ଅସୁବିଧା। ଘର ଗଭର୍ଣ୍ଣମେଣ୍ଟ କହୁଛନ୍ତି 1.5 ଲକ୍ଷ ଟଙ୍କାର ଦିଆହେଉଛି। ଆମ ଲୁଣିମାଠିଆ ଗାଁରେ ଆମର ଏତେ କାହିଁ?
ଯାହା ହଉ ମିଳୁଛି, ଗୋଟେ ଅଧେ ମିଳିଯାଉଛି, ତାପରେ ସେମିତି ରହିଯାଉଛି। ଆହୁରି ଇଲେକ୍ସନ୍ ବେଳକୁ ସେଇ ଘର କଥା ବାହାରୁଛି, ଘର ରାସ୍ତା ସବୁ ସମୟ ସେଇ କଥା।
ଲାଟ୍ରିନ୍?
ଲାଟ୍ରିନ୍ ଏପର୍ଯ୍ୟନ୍ତ ନାହିଁ, କହିଲା ବେଳକୁ ନାହିଁ ଟୋଟାଲ।
ଲାଟ୍ରିନ୍ ବି ନାହିଁ ସାର୍, ନାଇଁ। ନାହିଁ ତ।
ଓ ଦିବ୍ୟାଙ୍ଗ ମଧ୍ୟ ସେଥିରୁ ବାଦ୍ ପଡ଼ିନାହାନ୍ତି। କିନ୍ତୁ ସରକାର ବିଭିନ୍ନ ଯୋଜନାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ତତ୍କାଳୀନ ସର୍ବନିମ୍ନ ମୌଳିକ ଅଧିକାର ସୁଯୋଗ ଯୋଗାଇ ଦେବା ସହ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥାମାନ ରହିଅଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ବିକାଶ ଏମାନଙ୍କ ପାଖକୁ ପହଞ୍ଚି ପାରୁନଥିବା ସବରପଡ଼ା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶେଷରେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନର କେବେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ଏବଂ ସବରପଡ଼ା ଲୁଣିମାଠିଆ ଗାଁର ସ୍ୱପ୍ନ କେବେ ସାକାର ହେବ।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ପେରଛଲା ପଞ୍ଚାୟତର ସବରପଡ଼ା ଲୁଣିମାଠିଆ ଗାଁରେ। ଏଠି ଦେଖିବାକୁ ମିଳିଛି, କିନ୍ତୁ ନାଇଁ ଅଛି ଘର, ନାଇଁ ଅଛି ଦ୍ୱାର, ନାଇଁ ଅଛି ଲାଟ୍ରିନ୍। ଏମାନଙ୍କର ଏତେ ସମସ୍ୟା ଅଛି, କେବେ ବି ପ୍ରଶାସନ ଦୃଷ୍ଟି ଏଠି ପଡ଼ିନି ଏମାନଙ୍କ ଦୁଃଖ ବୁଝିବା ପାଇଁ। ନା କୌଣସି ରାଜନେତା ଆସୁଛନ୍ତି ଭୋଟ ପାଇଁ, ଭୋଟ ନେଇଯାଉଛନ୍ତି, ଏ ମା ମାଉସୀଙ୍କର ଦୁଃଖ ଟିକେ ବୁଝୁନାହାନ୍ତି। ନା ଖାଇବାକୁ ଅଛି, ନା ପିନ୍ଧିବାକୁ ଅଛି। ଦେଖିବା କେବେ ଇଏ ଲୁଣିମାଠିଆ ଗାଁ ଉପରେ ଦୃଷ୍ଟି ପଡ଼ିବ ଆଉ ରାଜନେତାଙ୍କର ଦୃଷ୍ଟି ପଡ଼ିବ, ଦୁଃଖ ଦୂର ହବ, ଖଣ୍ଡେ ଘର ଲାଟିନ୍ ପାଇବେ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କର ଷ୍ଟାର ଓଡ଼ିଶା ନ୍ୟୁଜ୍।